Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 2Aର 18 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର 1 ନମ୍ବରଠୁ 17 ନମ୍ବର ଯାଏଁ ଆମେ କରିସାରିଛେ। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତୁମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତୁମେ ଚାହିଁଲେ ଚେକ୍ କରିପାରିବ। ଠିକ୍ ଅଛି, ତ ଆଜି ଆମେ 18 ନମ୍ବରଠୁ କରିନେବା। ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ତୁମର 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 18 ନମ୍ବର କୋଶ୍ଚିନ୍ ଦେଇଛି ଯେ ଯଦି ଏଇଟା ହେଉଛି ତୁମର 18 ନମ୍ବରର ଆଇ, ତାପରେ ଡବଲ୍ I ଆମେ କରିନେବା। ତ ପ୍ରଥମେ ଆଇ କରିନେବା, ତାପରେ ଡବଲ୍ I କରିନେବା। ଠିକ୍ ଅଛି, ତାହେଲେ I question ଦେଖ, ଯଦି a x square plus b x plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equal to 25ac ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମେ ଏଠି କ'ଣ କରିବା ନା ମୂଳଦ୍ୱୟକୁ ମନେକର ନେଇଯିବା। ତାହେଲେ ଆମେ ସେଇଟା ଲେଖିଦେବା, ମନେକର ମୂଳଦ୍ୱୟକୁ କ'ଣ ନେବା, ଗୋଟାକୁ ନେଇଯିବା ଆଲଫା। ତାହେଲେ ଗୋଟେ ଯଦି ଆମେ ଆଲଫା ନେବା, ଦେଇଛି ଆମକୁ କୋଶ୍ଚିନ୍ରେ କ'ଣ, ଗୋଟିଏ ମୂଳ ଅନ୍ୟଟିର 4 ଗୁଣ, ମାନେ ଅନ୍ୟଟି ଆମର କ'ଣ ହେଇଯିବ, 4 ଆଲଫା ହେଇଯିବ। ତ ସେଇଟା ଲେଖିଦିଅ, ମନେକର ସମୀକରଣର ମୂଳଦ୍ୱୟ। ତ ମନେକର ସମୀକରଣଟିର ମୂଳଦ୍ୱୟକୁ ଆମେ କ'ଣ ନେବା, ଗୋଟାକୁ ନେଇଯିବା ଆଲଫା, ଆଉ ଗୋଟେ ନେଇଯିବା କ'ଣ, ଆଉ ଗୋଟେ ନେଇଯିବା 4 ଆଲଫା। ତ ମୂଳଦ୍ୱୟ ସମାନ ଆଲଫା ଓ 4 ଆଲଫା। ବୁଝିପାରିଲ ଏତିକି? ତାହେଲେ ତାପରେ ଆମେ କ'ଣ କରିବା ନା ଆମକୁ ଯେଉଁ ଇକ୍ୱେସନଟା ଦେଇଛି ତ ସେଇଟା ପ୍ରଥମେ ଲେଖ। ଇକ୍ୱେସନଟା ଆମକୁ ଦେଇଛି a x square plus b x plus c equal to 0। ତାହେଲେ ଏଇ ଇକ୍ୱେସନରେ ଆମର ଆଲଫା ପ୍ଲସ୍ ବିଟା କେତେ ବାହାରିବ କୁହ? ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିବ, ଯେଉଁଟାକି ମାଇନସ୍ ବି ବାଇ ଏ ଆମର ଫର୍ମୁଲା। ତାହେଲେ ଏଠି ଆମର ବି ଜାଗାରେ ସେଇ ବିର ଭ୍ୟାଲୁ ବି ହିଁ ଅଛି, ଏର ଭ୍ୟାଲୁ ସେଇ ଏ ହିଁ ଅଛି, ତ ଆମର ହେଇଯିବ ଆଲଫା ପ୍ଲସ୍ ବିଟା ବାହାରିଗଲା ମାଇନସ୍ ବି ବାଇ ଏ। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that ଆମର ଆଲଫା ବିଟାକୁ ଆମେ କ'ଣ ନେଇଛେ, ଆଲଫା ଆଉ 4 ଆଲଫା ନେଇଛେ। ମାନେ ଏଇ ଯେଉଁ ଆଲଫା ବିଟା ଆମର କ'ଣ ମୂଳଦ୍ୱୟ ଆମର ଆଲଫା ବିଟା କି ନାହିଁ, କିନ୍ତୁ ଆମେ ଏଠି ମୂଳଦ୍ୱୟକୁ ମନେକର ନେଇଛେ କ'ଣ ଆଲଫା ଆଉ 4 ଆଲଫା ନେଇଛେ। ତାହେଲେ ଆମର ଭ୍ୟାଲୁ ପକେଇ ଦିଅ, ଆଲଫା ବିଟା ଜାଗାରେ ଆମର ମୂଳଦ୍ୱୟର ଭ୍ୟାଲୁ ପୁଟ୍ କରିଦିଅ। ତ alpha plus 4 alpha equal to minus b by a। ବୁଝିପାରୁଛ? ତାହେଲେ implies that alpha plus 4 alpha ଯେ କେତେ, 5 ଆଲଫା। ତ 5 alpha equal to minus b by a। ତାହେଲେ ତାପରେ କ'ଣ କରିବା ନା ଏଥିରୁ ଆମେ ଆଲଫାର ଭ୍ୟାଲୁ ବାହାର କରିପାରିବା। 5 alpha equal to minus b by a ଯେହେତୁ ବାହାରିଲା, ଆଲଫା କେତେ ବାହାରିବ, 5ଟା ଏପଟକୁ ପଳେଇ ଆସିବା, ତ ଆଉ ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ, 1/5 ହେଇଯିବ। ତ 1/5 ଯେହେତୁ ହେଇଯିବ, ଆମର ଏଇଟା ହେଇଯିବ ମାଇନସ୍ ବି ବାଇ ଏରେ 1/5, ମାନେ ଆମର ଏ ସାଙ୍ଗେ 5ଟା ଗୁଣି ହେବ, ତ ଆମର ହେଇଯିବ ଏତିକି। ବୁଝିପାରିଲ? ତ ତାପରେ ଆମେ ଆଲଫା ବିଟାର ଫର୍ମୁଲା ପକେଇବା। ଆଲଫା ବିଟାର ଫର୍ମୁଲା ହେଉଛି ଆମର ସି ବାଇ ଏ, ଆଉ ଏଠି ସିର ଭ୍ୟାଲୁ ସେଇ ସି ଆଉ ଏର ଭ୍ୟାଲୁ ସେଇ ଏ, କାହିଁକି ନା ଆମର ଇକ୍ୱେସନଟା ଏଇଟା ଅଛି। ତାହେଲେ ତାପରେ ଇମ୍ପ୍ଲାଇଜ୍ that ଆଲଫା ବିଟାର ଭ୍ୟାଲୁ ପକେଇ ଦିଅ, ଯେଉଁଟାକି ଆଲଫା ଇଣ୍ଟୁ 4 ଆଲଫା। ତ alpha into 4 alpha equal to c by a। ବୁଝିପାରୁଛ? ତ ତା ପର ଷ୍ଟେପ୍ ଦେଖ, implies that alpha into 4 alpha ଯେ ଆମର ହେଲା 4 alpha square। ତ 4 alpha square equal to c by a। ତ implies that 4 into ଆମର ଆଲଫାର ଭ୍ୟାଲୁ କେତେ ବାହାରିଛି, ମାଇନସ୍ ବି ବାଇ 5a ଆମର ବାହାରିଛି। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ଆଲଫା ଜାଗାରେ ଏଇ ଆଲଫାର ଭ୍ୟାଲୁ ପକେଇଦେବା, କାହିଁକି ନା ଆଲଫା ଭ୍ୟାଲୁ ତ ଆମକୁ ଜଣା ଅଛି, ଯେଉଁଟାକି ମାଇନସ୍ ବି ବାଇ 5a। ତ ଏଇ ଆଲଫା ଜାଗାରେ ଆମେ ଆଲଫାର ଭ୍ୟାଲୁ ପକେଇଦେଲେ, ତ ମାଇନସ୍ ବି ବାଇ 5aର କ'ଣ ସ୍କୋୟାର ଅଛି, ଯେହେତୁ ସ୍କୋୟାର ଚିହ୍ନ ଦେବ, ତ equal to c by a। ବୁଝିପାରୁଛ? ତ implies that 4 into minus Veer square ଯେ କେତେ, ବି ସ୍କୋୟାର ବାଇ 5aର ସ୍କୋୟାର ହେଉଛି 25a square, ତ equal to c by a। ଏତିକି ବୁଝିପାରିଲ? ତ ତାପରେ ଆମେ କ'ଣ କରିବା, 4କୁ ବି ସ୍କୋୟାରରେ ଗୁଣି ଦିଅ, ଯେଉଁଟାକି 4b square by 25a square equal to c by a। ତାହେଲେ ଏବେ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ 4b ସ୍କୋୟାରକୁ ଏରେ ଗୁଣି ଦିଅ, ଯେଉଁଟାକି କେତେ ହେବ, 4b square a equal to c କୁ 25a ସ୍କୋୟାରରେ ଗୁଣ, ଯେଉଁଟାକି 25a square c। ବୁଝିପାରିଲ? ତ ଇମ୍ପ୍ଲାଇଜ୍ that ଆମର ଏପଟେ ଅଛି 4b square, ଏପଟେ ରଖ, ତ 4b square equal to ଏ କୁ ଏପଟକୁ ନେଇ ଆସ। ଏପଟକୁ ଆଣିଲେ କ'ଣ ହେବ, ହରି ହେଇଯିବ। ତ 25a square c by a।
ତାହେଲେ ଦେଖ, ଏଠି ଆମର ଏ ଅଛି, ତ ଏଠି ଆମର ସ୍କୋୟାର କଟିଯିବ, ଗୋଟେ ଏ ରହିବ। ତ ଆମର କେତେ ବାହାରିଲା, କେତେ ରହିଲା? ଯେଉଁଟାକି 25ac ଆମର ରହିଲା। ତାହେଲେ ଆମର 4b square equal to 25ac ବାହାରିଲା କି ନାହିଁ? ଯେଉଁଟାକି ଦେଖ, ଆମର କ'ଣ ବାହାରିଲା, ବାହାରିଗଲା, ଯେଉଁଟାକି implies that 4b square equal to 25ac, ଯେଉଁଟାକି ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଆମର ପ୍ରମାଣ ହେଇଗଲା। ଏବେ ଲେଖିଦେବ ଏଇଠି କ'ଣ ଲେଖିଦେବ? ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ 18 ନମ୍ବର I. ତ ତାପରେ ଆମେ ଡବଲ୍ I କରିନେବା। ତ ତାପରେ 18 ନମ୍ବର ଡବଲ୍ I question ଦେଖ, ଯାହାକି ଦେଇଛି, ଯଦି x square minus p x plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square equal to 9q ବୋଲି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଦେଖ, ଆମର ଇକ୍ୱେସନଟା ପ୍ରଥମେ କ'ଣ ଦେଇଛି? X square minus p x plus q equal to 0। ତାହେଲେ ଏଠି ତ ଆମେ କ'ଣ ବାହାର କରିବା? ଏଥିରୁ ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ବାହାର କରିନେବା, ଯେମିତି ଆମେ ଆଇରେ ବାହାର କଲେ। ଆଉ ମୂଳଦ୍ୱୟକୁ କ'ଣ ନେଇଯିବା? ଗୋଟାକୁ ନେଇଯିବା ଆଲଫା, ଆଉ ଗୋଟାକୁ ନେଇଯିବା ଟୁ ଆଲଫା। ତ ତାପରେ ଆମର ପ୍ରମାଣ ହେଇଯିବ। ଯେମିତି ଆମେ ଆଇ କଲେ, ସେମିତି ହିଁ ଆମେ ଡବଲ୍ I କରିବା। ତାହେଲେ ଆମେ କ'ଣ ଲେଖିବା ପ୍ରଥମେ? ମନେକର ଆମର ମୂଳଦ୍ୱୟକୁ ମନେକର ନେଇଯିବା। ତ ମନେକର ସମୀକରଣଟିର ମୂଳଦ୍ୱୟ ସମାନ କ'ଣ ନେବା? ଗୋଟାକୁ ନେବା ଆଲଫା, ଆଉ ଗୋଟେ କ'ଣ ନେବା? ଗୋଟିଏ ମୂଳ ଅପରଟିର ଦୁଇ ଗୁଣ, ମାନେ ଆଲଫାର ଦୁଇ ଗୁଣ, ଯେଉଁଟାକି ଟୁ ଆଲଫା। ବୁଝିପାରିଲା ଏତିକି? ତାହେଲେ ତାପରେ ଆମର ଯେଉଁ ଇକ୍ୱେସନ୍ ଦେଇଛି ସେଇଟା ଲେଖ, ଯେଉଁଟାକି ଇକ୍ୱେସନ୍ଟା ଦେଇଛି ଆମକୁ x square minus p x plus q equal to 0। ତାହେଲେ ଏଥିରେ ଆମର ଆଲଫା ପ୍ଲସ୍ ବିଟା କେତେ ବାହାର କର। ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଉଛି ଆମର କେତେ? ମାଇନସ୍ ବି ବାଇ ଏ। ଏଇଟା ତ ତୁମର ମନେ ରହିଯିବଣି। ତାହେଲେ ଇମ୍ପ୍ଲାଇଜ୍ that ସବୁଥିରେ ଭ୍ୟାଲୁ ପକାଇ ଦିଅ। ଆଲଫା ବିଟା ଜାଗାରେ ଆମେ କ'ଣ ପକାଇବା? ଆଲଫା ଆଉ ଟୁ ଆଲଫା ପକାଇବା, କାହିଁକିନା ଏଇଟା ଆମେ ମନେକର ନେଇଛେ। ତ alpha plus two alpha equal to minus b। ତାହେଲେ ବିର ଭ୍ୟାଲୁ କେତେ? ବିର ଭ୍ୟାଲୁ ହେଉଛି ମାଇନସ୍ ପି, ଯେଉଁଟା ଏକ୍ସର ସହଗ। ତାହେଲେ ବି ଜାଗାରେ ଆମେ ପକାଇଦେବା ମାଇନସ୍ ପି। ତାପରେ ବାଇ ଏର ଭ୍ୟାଲୁ ହେଉଛି ଏକ୍ସ ସ୍କୋୟାରର ସହଗ, ମାନେ ୱାନ୍। ବୁଝିପାରୁଛ? ତ implies that alpha plus two alpha ଯେ କେତେ? ଥ୍ରୀ ଆଲଫା। ତ three alpha equal to minus minus plus ହେଇଗଲା, ତ ଥ୍ରୀ ଆଲଫା ଇକ୍ୱାଲ୍ ଟୁ ବାହାରିଲା ପି। ତାହେଲେ ଇମ୍ପ୍ଲାଇଜ୍ that ଆଲଫା କେତେ ବାହାରିଲା? ଆଲଫା ବାହାରିବ ପି ବାଇ ଥ୍ରୀ। ଥ୍ରୀଟା ଆମେ ଏପଟେ ଆଣିକି ପି ସାଙ୍ଗେ ହରିଦେଲେ, ତାହେଲେ ଆଲଫା ଆମର ବାହାରିଗଲା ପି ବାଇ ଥ୍ରୀ। ଏତିକି ବୁଝିପାରିଲ ତ? ତାପରେ ଆଲଫା ବିଟାର ଭ୍ୟାଲୁ ପକାଅ, ଯେଉଁ ଆମର ଫର୍ମୁଲା ପକାଅ। ଆଲଫା ବିଟାର ଫର୍ମୁଲା ହେଉଛି ଆମର ସି ବାଇ ଏ। ତ ଇମ୍ପ୍ଲାଇଜ୍ that ତାପରେ ସବୁ ଭ୍ୟାଲୁ ପୁଟ୍ କରିଦିଅ। ଆଲଫା ବିଟା ଜାଗାରେ ଆଲଫା କ'ଣ? Alpha into two alpha equal to ସିର ଭ୍ୟାଲୁ କେତେ? କ୍ୟୁ। ତାପରେ ଏର ଭ୍ୟାଲୁ ହେଉଛି ଆମର ଏକ୍ସ ସ୍କୋୟାର ସହଗ, ମାନେ ୱାନ୍। ତ implies that alpha into two alpha ଯେ କେତେ? Two alpha square equal to q by one ଯେ ଆମର ହେଉଛି କ୍ୟୁ। ବୁଝିପାରୁଛ ଏତିକି? ତ ତା ପର ଷ୍ଟେପ୍ ଦେଖ। ଇମ୍ପ୍ଲାଇଜ୍ that two alpha square ମାନେ ଟୁ ଇଣ୍ଟୁ ଆଲଫାର ଭ୍ୟାଲୁ କେତେ? ପି ବାଇ ଥ୍ରୀ। ତାହେଲେ ଏଇ ଆଲଫା ଜାଗାରେ ଆମେ ପି ବାଇ ଥ୍ରୀ ପକାଇଦେବା। ତାହେଲେ ସେଟା ଲେଖିଦିଅ ଟୁ ଇଣ୍ଟୁ ପି ବାଇ ଥ୍ରୀର ସ୍କୋୟାର, ତାପରେ ଇକ୍ୱାଲ୍ ଟୁ କ୍ୟୁ। ତ implies that two p square by 9, 2 into p square by 9, p by 3 whole square ଯେ କେତେ? ପି ସ୍କୋୟାର ବାଇ 9, ତ ଇକ୍ୱାଲ୍ ଟୁ କ୍ୟୁ। ତ ଇମ୍ପ୍ଲାଇଜ୍ that ଆକୁ ଗୁଣି ଦିଅ, ଯେଉଁଟାକି 2p square by 9, 2p square by 9 equal to q ହେଇଗଲା। ତ ଇମ୍ପ୍ଲାଇଜ୍ that 2p square ଯେ କେତେ ବାହାରିବ? 9କୁ ନେଇ କ୍ୟୁରେ ଗୁଣି ଦିଅ, ଯେଉଁଟାକି ଆମର ହେଇଯିବ 9q। ତାହେଲେ ଦେଖ, ଆମର ବାହାରିଗଲା 2p square equal to 9q, ଯେଉଁଟା ଆମକୁ କ'ଣ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ଆମେ କେମିତି ପ୍ରମାଣ କଲେ 2p square equal to 9q? ଆମେ ଯେମିତି 18 ନମ୍ବର ଆଇକୁ ପ୍ରମାଣ କରିଥିଲେ, ସେମିତି ହିଁ ଆମର ଡବଲ୍ I ପ୍ରମାଣ ହେଲା। ବୁଝିପାରିଲ ତ? ତାପରେ ଆମେ 19 ନମ୍ବର କରିନେବା। ତ ତାପରେ 19 ନମ୍ବର I question ଦେଖ। 19 ନମ୍ବରରେ ତୁମର I, double I, triple I ତିନିଟା କୋଶ୍ଚିନ୍ ଅଛି। ତ ପ୍ରଥମେ ଆମେ ଆଇ କରିନେବା। ତାହେଲେ I question ଦେଖ ଦେଇଛି, ଯଦି 41x square minus 2 whole into 5a plus 4b whole into x plus a square plus b square equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତାହେଲେ ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଛି, ଯେଉଁଟାକି a by b equal to 5 by 4 ହେବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦେଖ, ଆମକୁ ଇକ୍ୱେସନ୍ ପ୍ରଥମେ କ'ଣ ଦେଇଛି ସେଇଟା ପ୍ରଥମେ ଲେଖିନିଅ, ଯେଉଁଟାକି ଇକ୍ୱେସନ୍ଟା ଦେଇଛି 41x square minus 2 whole into 5a plus 4b Whole into x, ତାପରେ plus a square plus b square equal to 0 ଆମକୁ ଇକ୍ୱେସନ୍ଟା ଦେଇଛି। ତାହେଲେ ଏଠି ଆମର ଏ କେତେ? ଏ ହେଉଛି ଆମର 41। ତାପରେ ବି କେତେ କୁହ? ବି ହେଉଛି minus 2 whole into 5a plus 4b, ଯେଉଁଟାକି ହେଉଛି ଆମର ବି। ତାପରେ ସି କେତେ? ସି ହେଉଛି ଆମର a square plus b square। ତାହେଲେ ଆମକୁ ଦେଇଛି କ'ଣ? ମୂଳଦ୍ୱୟ ସମାନ ହୁଅନ୍ତି। ତାହେଲେ ଆମେ ଜାଣିଛେ ମୂଳଦ୍ୱୟ ସମାନ ମାନେ ଆମର ଡି 0 ବାହାରିବ, ମାନେ ପ୍ରଭେଦକ 0 ହୋଇଥାଏ। ତାହେଲେ ଆମର ସେଇଟା ଲେଖିଦିଅ ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କ'ଣ? ପ୍ରଭେଦକ, ଯାହାକୁ ଆମେ କ'ଣ କହିଥାଉ? ଯାହାକୁ ଡି ବୋଲି କହିଥାଉ, ତ ଡି ଇକ୍ୱାଲ୍ ଟୁ 0 ବାହାରିବ। ମାନେ ଯେହେତୁ ଦେଇଛି ମୂଳଦ୍ୱୟ ସମାନ ହୁଅନ୍ତି, ମାନେ ଆମର ପ୍ରଭେଦକ 0 ବାହାରିବ। ତାହେଲେ ଇମ୍ପ୍ଲାଇଜ୍ that ଡିର ଫର୍ମୁଲା କେତେ? ଡିର ଫର୍ମୁଲା ହେଉଛି ଆମର b square minus 4ac, ତ ଇକ୍ୱାଲ୍ ଟୁ 0କୁ 0 ଲେଖିଦିଅ। ତାହେଲେ ଏଇ ଯେଉଁ ବି, ଏ ଆଉ ସି ଆଙ୍କର ସବୁ ଭ୍ୟାଲୁ ପୁଟ୍ କରିଦିଅ, ଯାହାକି ଆମେ ଏଠି ବାହାର କରିଛେ। ତ ବିର ଭ୍ୟାଲୁ କେତେ? ଯେଉଁଟା ଯାହା ଅଛି ସେଇଟା ଲେଖିଦିଅ, minus 2 whole into 5a plus 4b, ଯାହାର କ'ଣ? ଯାହାର ସ୍କୋୟାର, ଯେହେତୁ ବି ସ୍କୋୟାର ଅଛି। ତାପରେ ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲୁ କେତେ? ଏର ଭ୍ୟାଲୁ ହେଉଛି 41। ତାପରେ ସିର ଭ୍ୟାଲୁ ଯାହା ଅଛି ସେଇଟା ଲେଖିଦିଅ, ଯେଉଁଟାକି କ'ଣ? A square plus b square, ତ ଇକ୍ୱାଲ୍ ଟୁ 0। ତାହେଲେ ତାପର ଷ୍ଟେପ୍ ଦେଖ, ମାଇନସ୍ 2ର ସ୍କୋୟାର ଯେ କେତେ? ମାଇନସ୍ 2 ଯେହେତୁ ଆମର ବାହାରେ ଅଛି, ତାକୁ ଆମେ ନ ଗୁଣିକି ଡାଇରେକ୍ଟ ତାର ସ୍କୋୟାର ବାହାର କରିକି ଲେଖିଦିଅ। ତ ମାଇନସ୍ 2ର ସ୍କୋୟାର ହେଉଛି ଆମର 4। ତାପରେ ଆର ଫର୍ମୁଲା ପକେଇ ଦିଅ, 5a plus 4bର whole square ଯେହେତୁ ଅଛି ଆମର, ଫର୍ମୁଲା ପକେଇ ଦିଅ, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ପକେଇଲେ କେତେ ହେବ? 5 ଏର ସ୍କୋୟାର ଯେ ଆମର କେତେ? 25a square, ତାପରେ plus 2 into 5a into 4b plus 4bର square ଯେ 16b square, ବୁଝିପାରିଲ? ତାପରେ ମାଇନସ୍, ତାପରେ ଏଇ ଯେଉଁ 41କୁ ଆମର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରରେ ଗୁଣି ଦିଅ। ମାଇନସ୍ 4କୁ ମାଇନସ୍ 4 ସେମିତି ରଖ, 41କୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରରେ ଗୁଣିଲେ ଆମର ହେଇଯିବ କେତେ? 41a square plus 41b square equal to 0। ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଏଠି ଅଛି 4, ଏଠି ବି ଅଛି 4। ତାହେଲେ ଆମେ 4 ପୁରା କମନ୍ ନେଇଯିବା, 4 ପୁରା କମନ୍ ନେଇକି ବାହାରକୁ ନେଇଯିବା। ତାହେଲେ ଆମେ 4 କମନ୍ ନେଇଗଲେ। 4 କମନ୍ ନେଲା ପରେ ଭିତରେ ଯାହା ସବୁ ରହିଲା ଲେଖିଦିଅ, ଯେଉଁଟାକି ରହିଲା ଆମର 25a square plus, ଆକୁ ଗୁଣି ଦିଅ, 2 ପଞ୍ଚା 10, 10 ଚଉ 40, ତ ବାହାରିଲା 40ab, ତାପରେ ପ୍ଲସ୍ 16b square, ତାପରେ ମାଇନସ୍, ଏଇଟା ଆମର ଯାହା ଅଛି ଲେଖିଦିଅ, ଯେଉଁଟାକି ମାଇନସ୍ ଯେହେତୁ ଅଛି ଆମର ବନ୍ଧନୀ ଫିଟେଇ ଦିଅ, ଆଉ 4 ତ ଆମେ ବାହାରକୁ କମନ୍ ନେଇଯାଇଛେ, ତାହେଲେ ଏଇଟାକୁ ବନ୍ଧନୀ ଫିଟେଇକି ଲେଖିଦିଅ, ଯେଉଁଟାକି ସାଇନ୍ ଚେଞ୍ଜ ହେଇଯିବ, ମାନେ 41a square minus 41b square ଆମର ହେଇଗଲା, ତ ଯେଉଁଟାକି କ'ଣ? ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇଜ୍ that ଏଇ ଯେଉଁ 4ଟାକୁ ନେଇକି ଆମେ ଏପଟେ ଆଣିକି ହରିଦେବା, ଯେହେତୁ 4ଟା ଆଙ୍କ ସାଙ୍ଗେ ଗୁଣି ହେଇକି ଅଛି, ତ 4କୁ ଆଣିକି ଆମେ ଏପଟେ ହରିଦେବା, ଯେଉଁଟାକି 0 by 4 equal to 0 ହେଇଯିବ। ତାହେଲେ ସେଇଟା ଏବେ ଆମେ ଲେଖିଦେବା, ଆଉ ତା ସହିତ ଯେଉଁଠି ଆମର ଯାହା ଯେଉଁ ଆମର 25a square minus 41a square ଆମର ଫେଡ଼ି ହେଇଯିବ, ତାପରେ 16b ସ୍କୋୟାରରୁ minus 41b square ଫେଡ଼ି ହେଇଯିବ। ତାହେଲେ ଏଗୁଡ଼ା ସବୁ ଫେଡ଼ି ଦିଅ। 25a ସ୍କୋୟାରରୁ ଆମର 41a square ଫେଡ଼ିଲେ କେତେ? ଯେଉଁଟାକି ଆମର ମାଇନସ୍ 16a square। ତାପରେ ସେମିତି ଏଇଟାକୁ ସେମିତି ରଖ, ଯେଉଁଟାକି 40ab। ତାପରେ 16b ସ୍କୋୟାରରୁ 41b square ଫେଡ଼, ଯେଉଁଟାକି କେତେ ହେବ? ଯେଉଁଟାକି ଆମର ହେବ 25, minus 25b square। ଆମର 16ରୁ 41 ଫେଡ଼ିଲେ କେତେ ହେବ? ମାଇନସ୍ 25 ହେବ କି ନାହିଁ? ତାହେଲେ ସେଇଟା ଲେଖିଦେଲେ, ତ ଇକ୍ୱାଲ୍ ଟୁ କେତେ ହେବ? 4କୁ ଏପଟେ ଆଣି 0ରେ ହରିଦିଅ, 0 by 4 equal to ଆମର ବାହାରିଗଲା 0। ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଏଇଟା ଯେଉଁ ଆମର ମାଇନସ୍ 16a square ଅଛି, ଆକୁ ଆମର ସାଇନ୍ ଚେଞ୍ଜ କରିଦିଅ। ତାହେଲେ ସାଇନ୍ ଚେଞ୍ଜ କଲେ ଆମର ହେଇଯିବ 16a square, ଯେହେତୁ ଏଇଟା ସାଇନ୍ ଚେଞ୍ଜ ହେଲା, ସବୁ ଆମର ସାଇନ୍ ଚେଞ୍ଜ ହେବ, 16a square minus 40ab, ତାପରେ plus 25b square equal to 0। ସବୁର ସାଇନ୍ ଚେଞ୍ଜ ହେଇଗଲା। ଏଠି ମାଇନସ୍ ଥିଲା, ଆମେ ପ୍ଲସ୍ କରିଦେଲେ, ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଆଉ ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ that ଏଇଟା ଆମର ଦେଖ କାହାର ସ୍କୋୟାର, ଯେଉଁ ଆମର 16a ସ୍କୋୟାରଟା କାହାର ସ୍କୋୟାର? 4a ର ହୋଲ୍ ସ୍କୋୟାର। ତାପରେ ମାଇନସ୍ 2 ଇଣ୍ଟୁ, ଏଠି ଆମେ କେଉଁ ଫର୍ମୁଲାରେ ପକାଇବା ମୋତେ କୁହ। ଆମେ ଏଠି ଗୋଟେ ଫର୍ମୁଲାରେ ପକାଇବା, ଯେଉଁଟାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବା, ମାନେ a square minus 2ab। ତାହେଲେ ଏ ଜାଗାରେ ଆମର 4a ଅଛି, ତାହେଲେ କୁହ ବି ଜାଗାରେ କେତେ ପକେଇବା? 2 ଚଉ ଆମର 8 ହେଇଯାଉଛି, କିନ୍ତୁ ଆମର 40 ଦରକାର, ତ 8 ପଞ୍ଚା 40। ତାହେଲେ ଏଠି ଆମର ପକେଇଦିଅ 5, ଯେହେତୁ ଗୋଟେ ବି ଦରକାର, ବି ଲେଖିଦିଅ, ବୁଝିପାରୁଛ? ତାପରେ ପ୍ଲସ୍ ଏଇଟା ସେମିତି 25 ବି ସ୍କୋୟାର, ଆମର 5 ବିର ହୋଲ୍ ସ୍କୋୟାର, ତ ଇକ୍ୱାଲ୍ ଟୁ 0। ତାହେଲେ ଏବେ ୟାକୁ ଆମର ଫର୍ମୁଲାରେ ପକେଇ ଦିଅ, ଯେଉଁଟାକି a square minus 2ab plus b square, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ? ଯେଉଁଟାକି 4a minus 5 ବିର ହୋଲ୍ ସ୍କୋୟାର ଯେଉଁ ଇକ୍ୱାଲ୍ ଟୁ 0। ତାହେଲେ 4a minus 5 ବିର whole square equal to 0 ଯେହେତୁ ହେଲା, ଆମର 4a minus 5b equal to 0 ହେଇଯିବ। ତାହେଲେ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠି କରିନେଉଛି। Implies that 4a minus 5b ର square equal to 0 ହେଲେ ଆମେ ଲେଖିପାରିବା 4a minus 5b equal to 0 ବୋଲି ଲେଖିପାରିବା କି ନାହିଁ? ଦେଖ, ଯଦି ଆମର ଦେଖ x square ଯଦି ଆମର 0 ହେଉଛି, ତାହେଲେ ଆମର x କେତେ ହେବ ମୋତେ କୁହ? X square 0 ହେଲେ x କେତେ ବାହାରିବ? 0ର ରୁଟ୍ ଓଭର ଯେ ସେଇ 0 କି ନାହିଁ? ତାହେଲେ ସେଥିପାଇଁ ଆମର 4a minus 5b ର ହୋଲ୍ ସ୍କୋୟାର ଲେଖିବା ଯାହା, ଆମର ଖାଲି 4a minus 5b equal to 0 ବାହାରିଯିବ, କାହିଁକିନା x square ଯେହେତୁ 0 ହେଉଛି, ଆମର x ବି ସେଇ 0 ବାହାରୁଛି। ତ ସେଇଥିପାଇଁ ଆ ଜାଗାରେ ଆମେ ଏଇଟା ଲେଖିପାରିବା, ବୁଝିପାରୁଛ? ତାହେଲେ ଦେଖ, ତା ପର ଷ୍ଟେପ୍ ଟିକେ ମୁଁ ଆକୁ ଲିଭେଇ ଦେଉଛି। ତା ପର ଷ୍ଟେପ୍ ଦେଖ, implies that 4a equal to minus 5b ଏପଟକୁ ନେଇ ଆସେ, ଯେଉଁଟାକି ହେଇଯିବ ପ୍ଲସ୍ 5b। ତାହେଲେ ଇମ୍ପ୍ଲାଇଜ୍ that ଆମର କ'ଣ କରିବ ନା ଏଟା ଏପଟେ ରଖ, ବିଟା ଏପଟକୁ ନେଇ ଆସ। ତ କ'ଣ ହେବ? ଆସିଲେ ଏ ସାଙ୍ଗେ ହରି ହେଇଯିବ, ତ ଏ ବାଇ ବି ହେଇଗଲା। ତାପରେ ଏଠି ସେମିତି ଏପଟେ ରହିଲା 5, ଏଇ ଯେଉଁ 4ଟା ଅଛି ତାକୁ ଏପଟକୁ ନେଇ ଆସ, ଯେଉଁଟାକି 5 ସାଙ୍ଗେ ହରି ହେଇଯିବ। ତାହେଲେ ଦେଖ, ଆମର ବାହାରିଗଲା କି ନାହିଁ a by b equal to 5 by 4? ତାହେଲେ ଆମର ପ୍ରମାଣ ହେଇଗଲା। ତ ଏଠି ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ ଆମେ କେମିତି ପ୍ରମାଣ କଲେ a by b equal to 5 by 4? ତାହେଲେ ତାପରେ ଆମେ 19 ନମ୍ବର ଡବଲ୍ I କରିନେବା। ତ ତାପରେ 19 ନମ୍ବର ଡବଲ୍ I question ଦେଖ, ଯାହାକି ଦେଇଛି ଯଦି x square plus px plus q equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2q equal to p whole into p plus 1। ତାହେଲେ ଆମକୁ ଦେଇଛି ଯେ ସମୀକରଣର ବୀଜଦ୍ୱୟର ସମଷ୍ଟି କ'ଣ ହେବ? ତାଙ୍କର ବର୍ଗର ସମଷ୍ଟି ସହ ସମାନ ହେବ। ତାହେଲେ ଆମକୁ ପ୍ରଥମେ ଇକ୍ୱେସନ୍ କ'ଣ ଦେଇଛି? ଇକ୍ୱେସନ୍ ଦେଇଛି x square plus px plus q equal to 0 ଆମକୁ ଦେଇଛି ଇକ୍ୱେସନ୍। ତାହେଲେ ଏଠି ଆମର ଏ କେତେ? ଏ ହେଉଛି 1, ତାପରେ ବି ହେଉଛି ଆମର ପି, ତାପରେ ସି ହେଉଛି କ୍ୟୁ, ଯେଉଁଟାକି ଏ ହେଉଛି ଏକ୍ସ ସ୍କୋୟାରର ସହଗ ମାନେ 1, ବି ହେଉଛି ଏକ୍ସର ସହଗ ଯେଉଁଟାକି ପି, ତାପରେ ସି ହେଉଛି କ୍ୟୁ। ତାହେଲେ ଆମକୁ ଯାହା ଦେଇଛି, ଯେଉଁଟାକି ଲେଖିଦିଅ ପ୍ରଶ୍ନାନୁସାରେ। ଆମକୁ କ'ଣ କୋଶ୍ଚିନ୍ରେ ଦେଇଛି ଲେଖ। ପ୍ରଶ୍ନାନୁସାରେ ଦେଇଛି ଆମକୁ ସମୀକରଣର ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା। ବୀଜଦ୍ୱୟକୁ ଆମେ କ'ଣ ନେଇଥାଉ? ଆଲଫା ବିଟା ନେଇଥାଉ। ତ alpha plus beta equal to କ'ଣ ଦେଇଛି? ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ, ମାନେ ଆଲଫାର ବର୍ଗ ଆଉ ବିଟାର ବର୍ଗର ସମଷ୍ଟି ସହ ସମାନ ବୋଲି ଆମକୁ ଦେଇଛି କୋଶ୍ଚିନ୍। ତ ତାପରେ ଦେଖ, implies that alpha plus beta equal to ଆମର ଏଇ ଯେଉଁ alpha square plus beta square ଅଛି, ଏଠି ଆମେ a square plus b square formula ପକେଇଦେବା, ଯେଉଁଟାକି ଏ ପ୍ଲସ୍ ବିର whole square minus 2ab। ତାହେଲେ ଏଠି ଆମର କେତେ ହେଇଯିବ? ମାନେ ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେବ କି ନାହିଁ? ଯେଉଁଟାକି ଆମେ a square plus b square formula ପକେଇଦେଲେ, ତ ଆଲଫା ପ୍ଲସ୍ ବିଟାର whole square minus 2 alpha beta ଆମର ହେଇଗଲା। ତାହେଲେ ତାପରେ ଆର ସବୁ ଫର୍ମୁଲା ପକେଇଦିଅ, ମାନେ ଆଲଫା ପ୍ଲସ୍ ବିଟାର ଫର୍ମୁଲା କେତେ? ମାଇନସ୍ ବି ବାଇ ଏ। ତାପରେ ଇକ୍ୱାଲ୍ ଟୁ ଏଠି ବି ସେମିତି ମାଇନସ୍ ବି ବାଇ ଏର କ'ଣ ହୋଲ୍ ସ୍କୋୟାର, ତାପରେ ମାଇନସ୍ 2 ଇଣ୍ଟୁ ଆଲଫା ବିଟାର ଫର୍ମୁଲା ହେଉଛି ଆମର ସି ବାଇ ଏ। ତାହେଲେ ଏବେ ଆମେ କ'ଣ କରିବା ନା ଏ ସବୁ ଜାଗାରେ ଆମର ବି, ଏ ଆଉ ସିର ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ମାଇନସ୍କୁ ମାଇନସ୍ ରଖ, ବିର ଭ୍ୟାଲୁ ହେଉଛି ଆମର ପି, ତ ପି ବାଇ ଏର ଭ୍ୟାଲୁ ହେଉଛି କେତେ? 1। ତ ଇକ୍ୱାଲ୍ ଟୁ ତାପରେ ମାଇନସ୍ ବିର ଭ୍ୟାଲୁ କେତେ? ବିର ଭ୍ୟାଲୁ ହେଉଛି ପି ବାଇ ଏର ଭ୍ୟାଲୁ ହେଉଛି 1, ତ ତାର ସ୍କୋୟାର, ତାପରେ ମାଇନସ୍ 2 ଇଣ୍ଟୁ ସିର ଭ୍ୟାଲୁ କେତେ? ସିର ଭ୍ୟାଲୁ ହେଉଛି କ୍ୟୁ, ତାପରେ ଏର ଭ୍ୟାଲୁ ହେଉଛି ଆମର 1। ତାହେଲେ ତାପରେ ୟାକୁ ସବୁ ସମାଧାନ କରିଦିଅ, ଯେଉଁଟାକି ମାଇନସ୍ ପି 1 ଆଉ ଲେଖିବା ଦରକାର ନାହିଁ, ମାନେ ମାଇନସ୍ ପି ବାଇ 1 ଯାହା ମାଇନସ୍ ପି ଲେଖିବା ସେୟା, ତ ଆମେ ଖାଲି ଲେଖିଦେବା ଏଠି କ'ଣ? ମାଇନସ୍ ପି, ବୁଝିପାରୁଛ? ତ ଇକ୍ୱାଲ୍ ଟୁ ଏଇଟା ଆମର ତଳେ 1 ଅଛି ମାନେ ଲେଖିବା ଦରକାର ନାହିଁ, ତ ମାଇନସ୍ ପିର ସ୍କୋୟାର ଯେ ହେଇଗଲା ଆମର ପି ସ୍କୋୟାର, ତାପରେ ମାଇନସ୍ Minus 2 into q by 1 ଯେ କେତେ? ସେଇ ମାଇନସ୍ ଟୁ କ୍ୟୁ ହେଇଯିବ। ତଳେ ଆମର ୱାନ୍ ଲେଖିବା ଦରକାର ନାହିଁ, ତ ଆମର ତଳେ ୱାନ୍ ଲେଖିବାନି, ଖାଲି ଲେଖିଦେବା ମାଇନସ୍ ଟୁ କ୍ୟୁ। ବୁଝିପାରିଲ? ତାହେଲେ ତାପରେ ଆମେ କ'ଣ କରିବା ନା, ଆମର ଏଇଟା କ'ଣ ବାହାରିଲା? Minus p equal to p square minus 2q ବାହାରିଲା। ତାହେଲେ ତାପରେ ଆମେ କ'ଣ କରିବା? ଏଇ ଯେଉଁ ମାଇନସ୍ ଟୁ କ୍ୟୁ ଅଛି, ସେଇଟାକୁ ଆମର ଏପଟକୁ ନେଇ ଆସ, ମାନେ ଏପଟ ସାଇଡ଼କୁ ଆଣିଲେ ପ୍ଲସ୍ ଟୁ କ୍ୟୁ ହେଇଯିବ। ତ 2q minus p equal to ଆମର ବାହାରିଲା ପି ସ୍କୋୟାର। ବୁଝିପାରୁଛ ଏତିକି? ତାହେଲେ ତାପରେ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠୁ କରିନେଉଛି। ତ implies that 2q equal to ଏଇ ଯେଉଁ ମାଇନସ୍ ପି ଅଛି, ସେଇଟାକୁ ଆମର ଏପଟକୁ ନେଇ ଆସ, ତ ଏପଟକୁ ଆଣିଲେ ପ୍ଲସ୍ ପି ହେଇଯିବ। ତ 2q equal to p square plus p। ତାହେଲେ implies that 2q equal to ଏଥିରୁ ପି କମନ୍ ନେଇ ହେବ ଆମର। ତ ପି କମନ୍ ନେଲେ ଆମର ଏଠି ରହିବ ପି ଆଉ ଏଠି ରହିବ କେତେ? ୱାନ୍, କାହିଁକିନା ପି ତ ଆମର କମନ୍ ପଳେଇଛି, ତ ରହିଲା ୱାନ୍। ତାହେଲେ ଦେଖ, ଆମର ବାହାରିଗଲା କି ନାହିଁ, ଯେଉଁଟା ଆମକୁ ଦର୍ଶାଇବାକୁ ଦେଇଥିଲା, ଯେଉଁଟାକି 2q equal to p whole into p plus 1। ତାହେଲେ ଆମର ଏଇଟା ପ୍ରମାଣ ହେଇଗଲା। ତ ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ? ତ ତାପରେ ଆମେ 19 ନମ୍ବରର ଟ୍ରିପଲ୍ I କରିନେବା। ତ ତାପରେ 19 ନମ୍ବର ଟ୍ରିପଲ୍ I question ଦେଖ, ଯାହାକି ଦେଇଛି, ଯଦି x square plus p x plus q equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p q plus q square plus q equal to 3pq। ତାହେଲେ ଦେଖ, ଆର ଏବେ ଆମେ ଆନ୍ସର କରିନେବା। ତାହେଲେ ଏଠି ଆମେ କ'ଣ କରିବା? ମନେକର ମୂଳଦ୍ୱୟକୁ କ'ଣ ନେବା ମୋତେ କୁହ। ମନେକର ମୂଳଦ୍ୱୟ ସମାନ କ'ଣ ନେବା? ଗୋଟାକୁ ତ ଆମେ ଆଲଫା ନେଇଯିବା, ତାହେଲେ ଆଉ ଗୋଟାକୁ କ'ଣ ନେବା? ଏଠି ଦେଇଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ, ମାନେ ଯଦି ଆମେ ଗୋଟାକୁ ନେଲେ ଆଲଫା, ତାହେଲେ ଆଉ ଗୋଟାକୁ କ'ଣ ନେବା? ଆଲଫା ଓ ଆଲଫା ସ୍କୋୟାର ନେଇଯିବା। ମାନେ ଆଲଫାର ବର୍ଗ ଯେ କେତେ? ଆଲଫା ସ୍କୋୟାର। ଯେହେତୁ କୋଶ୍ଚିନ୍ରେ ଦେଇଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ, ତାହେଲେ ଆମେ ଗୋଟାକୁ ଆଲଫା ନେଲେ ଆଉ ଗୋଟାକୁ ଆଲଫା ସ୍କୋୟାର ନେଇଯିବା। ବୁଝିପାରୁଛ? ତାହେଲେ ତାପରେ ଆମକୁ ଯାହା କୋଶ୍ଚିନ୍ରେ ଦେଇଛି, ତ ଆମେ ସେଇ ଅନୁସାରେ କରିନେବା, ଆମକୁ ଯାହା ଦେଇଛି ପ୍ରମାଣ କରିବା ପାଇଁ। ତାହେଲେ ଆମକୁ ପ୍ରଥମେ ଇକ୍ୱେସନ୍ ଯାହା ଦେଇଛି ସେଇଟା ଲେଖିଦିଅ, ଯେଉଁଟାକି ଇକ୍ୱେସନ୍ ଦେଇଛି x square plus p x plus q equal to 0। ଏଠି ଆମର ଏ କେତେ? ଏ ହେଉଛି ଆମର ୱାନ୍, ଯେଉଁଟାକି ଏକ୍ସ ସ୍କୋୟାରର ସହଗ। ତାପରେ ବି ହେଉଛି ପି, ତାପରେ ସି ହେଉଛି କ୍ୟୁ, ଯେଉଁଟାକି ସି ଇକ୍ୱାଲ୍ ଟୁ କ୍ୟୁ। ତାହେଲେ ତାପରେ ଆମେ ଆଲଫା ପ୍ଲସ୍ ବିଟା ବାହାର କରିନେବା। ତ alpha plus beta equal to ଆମେ ଜାଣିଛେ କ'ଣ, ଆଲଫା ପ୍ଲସ୍ ବିଟାର ଆମର ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟା ହେଉଛି ଆମର ମାଇନସ୍ ବି ବାଇ ଏ, ଯେଉଁଟାକି ଫର୍ମୁଲା। ତାହେଲେ ଇମ୍ପ୍ଲାଇଜ୍ that alpha beta ଜାଗାରେ ଆମର ମୂଳଦ୍ୱୟ ଭ୍ୟାଲୁ ପକାଇ ଦିଅ, ଯେଉଁଟାକି ଆଲଫା ଆଉ ଆଲଫା ସ୍କୋୟାର। ତ alpha plus alpha square equal to minus Veer value ହେଉଛି ପି, ଏର ଭ୍ୟାଲୁ ହେଉଛି ୱାନ୍। ତ implies that alpha plus alpha square equal to ବାହାରିଲା ଆମର ମାଇନସ୍ ପି ବାହାରିଲା। ତାହେଲେ ଏଇଟା ଗଲା। ଆମେ କ'ଣ ଏଇଟା ବାହାର କଲେ? ଏଇଟା ଆମେ ବାହାର କଲେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁରୁ ଆମର ଏତିକି ବାହାରିଲା। ତାହେଲେ ତାପରେ ଆମେ ଆଲଫା ବିଟାର ଫର୍ମୁଲା ପକାଇ ଦିଅ। ଆଲଫା ବିଟା ଇକ୍ୱାଲ୍ ଟୁ ଆମର ସି ବାଇ ଏ ଆମେ ଜାଣିଛେ। ତାହେଲେ ତାପରେ ଏଥିରେ ପୁଣି ଭ୍ୟାଲୁ ପକାଇ ଦିଅ। ଆଲଫା ବିଟା ଜାଗାରେ ଆଲଫା ଆଉ ଆଲଫା ସ୍କୋୟାର ପକାଇ ଦିଅ। ତ alpha into alpha square equal to sir value ହେଉଛି କ୍ୟୁ, ଏର ଭ୍ୟାଲୁ ହେଉଛି ୱାନ୍। ତ implies that alpha q equal to ଆମର ବାହାରିଲା କ୍ୟୁ। ତାହେଲେ ଏତିକି ବୁଝିପାରିଲ, ଯେଉଁଟାକି ଏଇଟାକୁ ଆମର ଇକ୍ୱେସନ୍ ଦେଇଦିଅ, ଏଇଟାକୁ ଦେଇଦିଅ ଇକ୍ୱେସନ୍ ୱାନ୍ ଦେଇଦିଅ ଆଉ ଏଇଟାକୁ ଦେଇଦିଅ ଇକ୍ୱେସନ୍ ଟୁ ଦେଇଦିଅ। ତାହେଲେ ତା ପର ଷ୍ଟେପ୍ ଦେଖ, ମୁଁ ଏଇଠି କରିନେଉଛି। ତାହେଲେ ଦେଖ, ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଇକ୍ୱେସନ୍ ୱାନ୍ ଆମର ବାହାରିଛି, ଏଇ ଇକ୍ୱେସନ୍ ୱାନ୍ର ଆମେ ଉଭୟ ପାର୍ଶ୍ୱର କ'ଣ ବାହାର କରିବା? ଉଭୟ ପାର୍ଶ୍ୱର ଘନ ନେଇଯିବା, ମାନେ ଆର କ୍ୟୁ ନେଇଯିବା ଆଉ ଆର କ୍ୟୁ ନେଇଯିବା। ବୁଝିପାରୁଛ? ତାହେଲେ ଏଇଠି ଲେଖିଦିଅ ସମୀକରଣ ୱାନ୍ରୁ ଆମେ କ'ଣ କରିବା ନା, ଏଥିରୁ ଉଭୟ ପାର୍ଶ୍ୱର ଘନ ନେଇଯିବା। ତାହେଲେ ସେଇଟା ଲେଖିଦିଅ, ଯେଉଁଟାକି କ'ଣ ହେବ? ଆଲଫା ପ୍ଲସ୍ ଆଲଫା ସ୍କୋୟାରର କ୍ୟୁ ହେଇଯିବ, ତାପରେ ଇକ୍ୱାଲ୍ ଟୁ ଏଠି ସେମିତି ମାଇନସ୍ ପିର କ୍ୟୁ ହେଇଯିବ, ହେବ କି ନାହିଁ? ତାହେଲେ ତାପରେ ଆମେ କ'ଣ କରିବା? ଆର ଫର୍ମୁଲା ପକେଇ ଦିଅ, ଯେଉଁଟାକି ଆମର ଏ ପ୍ଲସ୍ ବିର whole cube formula. A plus Veer whole cube formula ମନେ ଅଛି କି ନାହିଁ? A cube plus b cube plus 3ab whole into a plus b। ତାହେଲେ ସେଇ ଫର୍ମୁଲାରେ ଆମର ଏଇଟା ପକେଇ ଦିଅ, ମାନେ ଆଲଫାର କ୍ୟୁ, ତାପରେ ପ୍ଲସ୍ ଆଲଫା ସ୍କୋୟାରର କ୍ୟୁ, ତାପରେ ଫର୍ମୁଲା କ'ଣ? A cube plus b cube plus 3ab, ମାନେ 3 into alpha into alpha square whole into a plus b, ମାନେ alpha alpha plus alpha square, ଯେଉଁଟାକି alpha plus alpha square equal to minus p q, minus p q।
ବୁଝିପାରୁଛ? ତାହେଲେ implies that alpha cube plus ଆଲଫାର ଆଲଫା ସ୍କୋୟାରର କ୍ୟୁ, ଯେଉଁଟାକି ଆମର କେତେ ହେଇଯିବ? ଆଲଫା 6 ହେଇଯିବ। ତାପରେ ପ୍ଲସ୍ ଏଠି ହେଇଯିବ ଆମର 3 ଆଲଫା କ୍ୟୁ ହେଇଯିବ। ତାପରେ alpha plus alpha square equal to minus p q। ତାହେଲେ ଇମ୍ପ୍ଲାଇଜ୍ that alpha Q ଆମର କେତେ ବାହାରିଛି? ଆଲଫା କ୍ୟୁ ଆମର କ୍ୟୁ ବାହାରିଛି, ଯେଉଁଟାକି ଇକ୍ୱେସନ୍ 2 ଦେଖ। ତାହେଲେ ଆଲଫା କ୍ୟୁ ଜାଗାରେ ଆମେ କ୍ୟୁ ପକାଇ ପାରିବା, ମାନେ ଆଲଫାର କ୍ୟୁ ଜାଗାରେ ଆମେ କ୍ୟୁ ପକାଇ ପାରିବା। ତ କ୍ୟୁ ପ୍ଲସ୍ ଆଲଫା 6। ତାହେଲେ ଦେଖ, ଏଇ ଯେଉଁ ଆଲଫା 6 ଆମକୁ ଦେଇଛି, ଆମେ ୟାକୁ ଲେଖିପାରିବା, ଏମିତି ଲେଖିପାରିବା, ମାନେ ଆଲଫା କ୍ୟୁର ସ୍କୋୟାର ବୋଲି ଲେଖିପାରିବା, ଲେଖିପାରିବା କି ନାହିଁ? ତାପରେ ପ୍ଲସ୍ 3 ଇଣ୍ଟୁ ଆଲଫା କ୍ୟୁ ଜାଗାରେ କ୍ୟୁ ପକାଅ, ତ 3 ଇଣ୍ଟୁ କ୍ୟୁ। ତାପରେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ଆମର ଏଠି ବାହାରିଛି ଇକ୍ୱେସନ୍ 1ରେ ମାଇନସ୍ ପି ବାହାରିଛି। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ଜାଗାରେ ଆମର ମାଇନସ୍ ପି ପକାଇ ପାରିବା। ତାହେଲେ ଇକ୍ୱାଲ୍ ଟୁ, ତାପରେ ଏପଟେ ରହିଲା ମାଇନସ୍ ପିର କ୍ୟୁ। ତ ଇମ୍ପ୍ଲାଇଜ୍ that Q, ଏଇଠି ଦେଖ, କ୍ୟୁ ପ୍ଲସ୍ ଆଲଫା କ୍ୟୁ ଜାଗାରେ କ୍ୟୁ ପକାଇ ଦିଅ, ତ ହେଇଗଲା ଏଠି କ୍ୟୁ ସ୍କୋୟାର ହେଇଯିବ। ଆଲଫା କ୍ୟୁ ଜାଗାରେ କ୍ୟୁ ପଇଲା ଯେହେତୁ କ୍ୟୁକୁ କ୍ୟୁ ରହିଲା, ତାପରେ ଏଠି ଯେହେତୁ ସ୍କୋୟାର ଅଛି, କ୍ୟୁର ସ୍କୋୟାର ହେଲା, ବୁଝିପାରୁଛ? ତାପରେ ଏଠି ଅଛି 3 କ୍ୟୁ ମାଇନସ୍ ପି, ମାନେ ହେଇଯିବ minus 3 p q equal to minus p q। ତ implies that minus p q ଯେଉଁ ଏପଟେ ଅଛି, ସେଇଟାକୁ ଏପଟକୁ ନେଇ ଆସ, ଯେଉଁଟାକି ପ୍ଲସ୍ ପି କ୍ୟୁ ହେଇଯିବ। ତ p q plus q square ଲେଖିଦିଅ ଆଗ, ତାପରେ ଲେଖିଦିଅ କ୍ୟୁ, ଏକା କଥା। ତ ଇକ୍ୱାଲ୍ ଟୁ ଏ ଯେଉଁ ମାଇନସ୍ 3 ପି କ୍ୟୁ ଅଛି, ସେଇଟାକୁ ଏପଟକୁ ନେଇ ଆସ, ଯେଉଁଟାକି ହେଇଯିବ ପ୍ଲସ୍ 3 ପି କ୍ୟୁ। ତାହେଲେ ଦେଖ, ଆମକୁ ଏଇଟା ପ୍ରମାଣ କରିବାକୁ ଦେଇଥିଲା କି ନାହିଁ? P q plus q square plus q equal to 3 p q। ତାହେଲେ ଆମର ପ୍ରମାଣ ହେଇଗଲା। ତ ଏଇଠି ଲେଖିଦିଅ ପ୍ରମାଣିତ। ତାହେଲେ ବୁଝିପାରିଲ ସମସ୍ତେ କେମିତି ଆମର ପ୍ରମାଣ ହେଲା? ତାହେଲେ ଦେଖ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି a whole into b minus c whole into x square plus b whole into c minus a whole into x plus c whole into a minus b equal to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ଦର୍ଶାଅ ଯେ 2 by b equal to 1 by a plus 1 by c। ତାହେଲେ ଆମକୁ ଦେଇଛି ପ୍ରଥମେ ଇକ୍ୱେସନ୍ ତ ଦେଇଛି, କିନ୍ତୁ ଦେଇଛି ବୀଜଦ୍ୱୟ ସମାନ। ବୀଜଦ୍ୱୟ ସମାନ ମାନେ ଆମେ ଜାଣିଛେ ପ୍ରଭେଦକ ଆମର 0 ବାହାରିବ, ମାନେ ଡି ଇକ୍ୱାଲ୍ ଟୁ 0। ତାହେଲେ ଆମର ପ୍ରଥମେ ଇକ୍ୱେସନ୍ଟା ଲେଖିଦିଅ, a whole into b minus c whole into x square plus b whole into c minus a whole into x plus c whole into a minus b equal to 0 ଆମକୁ ଇକ୍ୱେସନ୍ଟା ଦେଇଛି। ତାହେଲେ ଏଠି ଆମର ଏ କେତେ? ଏ ହେଉଛି ଆମର a whole into b minus c, ଯେଉଁଟାକି ଏର ଭ୍ୟାଲୁ। ତାପରେ ବିର ଭ୍ୟାଲୁ ହେଉଛି କେତେ? ବିର ଭ୍ୟାଲୁ ହେଉଛି b whole into c minus a। ତାପରେ ସିର ଭ୍ୟାଲୁ ହେଉଛି c whole into a minus b। ତାହେଲେ ଆମକୁ ଦେଇଛି କୋଶ୍ଚିନ୍ରେ କ'ଣ? ବୀଜଦ୍ୱୟ ସମାନ। ତାହେଲେ ଆମେ ଲେଖିଦେବା କ'ଣ? ପ୍ରଶ୍ନାନୁସାରେ ବୀଜଦ୍ୱୟ ସମାନ ହେଲେ ଆମର ଡି 0 ବାହାରିବ। ତ ପ୍ରଶ୍ନାନୁସାରେ ଡି ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇଜ୍ that ଡିର ଫର୍ମୁଲା କେତେ? B square minus 4 ac। ମନେ ଅଛି କି ନାହିଁ ଡିର ଫର୍ମୁଲା? ମାନେ b square minus 4 ac equal to 0। ତ ତାପରେ ଆମେ କ'ଣ କରିବା କୁହ? ତାପରେ ଆମେ ଏଇ ଯେଉଁ ବି, ଏ, ସି ଏସବୁ ଜାଗାରେ ଆମର ଯେଉଁ ଭ୍ୟାଲୁ ଏଠି ବାହାର କରିଛେ, ଆମେ ସେସବୁ ପକେଇଦେବା। ତାହେଲେ ବିର ଭ୍ୟାଲୁ କେତେ? ଯେଉଁଟାକି b whole into c minus a, ତାହେଲେ ତାର କ'ଣ? ତାର ସ୍କୋୟାର। ତାପରେ ମାଇନସ୍ 4 ଇଣ୍ଟୁ ଏର ଭ୍ୟାଲୁ କେତେ? ଯାହା ଅଛି ସେଟା ଲେଖିଦିଅ, ଯେଉଁଟାକି a whole into b minus c। ତାପରେ ଇଣ୍ଟୁ ସିର ଭ୍ୟାଲୁ କେତେ? ସିର ଭ୍ୟାଲୁ ହେଉଛି c whole into a minus b, ତ ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇଜ୍ that କ'ଣ କରିବା? ଏ ଯେଉଁ ବିକୁ ଏଥିରେ ସବୁ ଗୁଣି ଦିଅ, ଯେଉଁଟାକି ହେଇଯିବ ବି ସି ମାଇନସ୍ ବି ଏର ହୋଲ୍ ସ୍କୋୟାର ହେଇଯିବ। ତାପରେ ଦେଖ, ଏଇ ଯେଉଁ minus 4 a whole into b minus c, ଏଠି ଯେଉଁ ମାଇନସ୍ 4 ଇଣ୍ଟୁ ଏ ଅଛି, ଆମେ ତାକୁ ମାଇନସ୍ 4 ଏ କରିଦେବା। ତ ସେଇଟା ଲେଖିଦିଅ minus 4 a whole into b minus c। ତାପରେ ଏଠି ଯେଉଁ ଅଛି ଖାଲି ସି, ତ ସେଇଟାକୁ ସେମିତି ରଖ, ଯେଉଁଟାକି into c whole into a minus b equal to 0। ବୁଝିପାରୁଛ? ତ ତା ପର ଷ୍ଟେପ୍ ଦେଖ, ଏଇ ଯେଉଁ ବି ସି ମାଇନସ୍ ବି ଏର ହୋଲ୍ ସ୍କୋୟାର ଆମେ ଫର୍ମୁଲା ପକେଇଦେବା, ଯେଉଁଟାକି ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ବି ସିର square minus 2 into b c into b a plus b ଏର ହୋଲ୍ ସ୍କୋୟାର। ତାପରେ ମାଇନସ୍, ଏଇଟାକୁ ଆମର ଗୁଣି ଦିଅ, ମାଇନସ୍ 4 ଏ, ଏଇଠି ଯେଉଁ ସି ଅଛି ଏଇଟା 4 ଏ ପାଖକୁ ନେଇ ଆସ, ତ ହେଇଯିବ ମାଇନସ୍ 4 ଏ ସି। ତାପରେ ଏ ଦୁଇଟାକୁ ଆମର ଗୁଣିକି ଲେଖିଦିଅ, ମାନେ ଯାହା ଅଛି ସେମିତି ଲେଖିଦିଅ, b minus c whole into a minus b, ତ ଇକ୍ୱାଲ୍ ଟୁ 0।
ତ ଇମ୍ପ୍ଲାଇଜ୍ that ଆକୁ ଆମର BC ର ହୋଲ୍ ସ୍କୋୟାର ଯେ କେତେ? ବି ସ୍କୋୟାର ସି ସ୍କୋୟାର। ତାପରେ minus 2 BC into BA ମାନେ 2 B square CA, ବୁଝିପାରୁଛ? ତାପରେ plus B square A square, ତାପରେ ମାଇନସ୍ 4 AC, ଏଟାକୁ ତାପରେ ଯେଉଁ B minus C whole into A minus B ଅଛି, ଏଟାକୁ ଗୁଣି ଦିଅ। ତ minus 4 AC whole into B whole into କ'ଣ? ଏ ମାଇନସ୍ ବି, ତାପରେ minus C whole into A minus B equal to 0। ଏତିକି ବୁଝିପାରିଲ? ତ ଇମ୍ପ୍ଲାଇଜ୍ that ତାପରେ କ'ଣ ହେବ କୁହ? ଏଇ ଯେଉଁ ବି ସ୍କୋୟାର ସି ସ୍କୋୟାର ଅଛି, ଆକୁ ସେମିତି ରଖ। B square C square minus 2 B square CA plus B square A square minus 4 AC whole into, ଏଟାକୁ ତାପରେ ଗୁଣି ଦିଅ, ବି ଇଣ୍ଟୁ ଏ ଯେ କେତେ? A B, B into B ଯେ ମାଇନସ୍ ବି ସ୍କୋୟାର, ତାପରେ ମାଇନସ୍ ସି ଇଣ୍ଟୁ ଏ ଯେ କେତେ? ମାଇନସ୍ ସି ଏ, ତାପରେ plus minus C into minus B ଯେ ହେଉଛି ଆମର ପ୍ଲସ୍ ବି ସି, ତ ଇକ୍ୱାଲ୍ ଟୁ 0। ବୁଝିପାରୁଛ? ତାହେଲେ ଇମ୍ପ୍ଲାଇଜ୍ that ଆକୁ ପୁଣି ସବୁ ଗୁଣି ଦିଅ, ମାଇନସ୍ 4 AC କି ଏଇଟା ଯେଉଁ ବ୍ରାକେଟ୍ ଭିତରେ ଯାହା ରହିଲା ସେଟାକୁ ଗୁଣିକି ଲେଖିଦିଅ। ତ implies that B square C square minus 2 B square CA plus B square A square କ'ଣ ହେବ? ଗୁଣିକି ସବୁ ଲେଖ। ତ minus 4 A into A ଯେ ହେଇଗଲା ଏ ସ୍କୋୟାର, ସି ବି ହେଇଯିବ ଆମର ବି ସି ଲେଖିଦିଅ। ତାପରେ ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତ ପ୍ଲସ୍ ହେଇଯିବ। ତ plus 4 A B square C, ଯେଉଁଟାକି 4 ଏ ସି କି ବି ସ୍କୋୟାରରେ ଗୁଣିଲେ କ'ଣ ହେଲା? 4 A B square C। ତାପରେ ପୁଣି ଏଠି ଅଛି ମାଇନସ୍, ଏଠି ଅଛି ମାଇନସ୍, ତ ପ୍ଲସ୍ ହେଇଗଲା। ତ 4 ଏ ଇଣ୍ଟୁ ଏ ଯେ ହେଇଗଲା ଆମର ଏ ସ୍କୋୟାର, ତାପରେ ସି ଇଣ୍ଟୁ ସି ବି ହେଇଗଲା ଆମର ସି ସ୍କୋୟାର, ତ plus 4 A square C square। ତାପରେ ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍, ତ ଆମର ହେଇଗଲା ମାଇନସ୍। ତାପରେ ମାଇନସ୍ 4, ଏଠି ଅଛି ଏ, ଏ କୁ ଏ ରଖ, ବି ବି ଗୋଟେ ଅଛି, ବି କୁ ବି ରଖ, ସି କିନ୍ତୁ ଏଠି ଅଛି ସି, ଏଠି ଅଛି ସି, ତ ହେଇଗଲା ସି ସ୍କୋୟାର, ତ ଇକ୍ୱାଲ୍ ଟୁ 0। ତାହେଲେ ଏତିକି ବୁଝିପାରିଲ? ତ ଇମ୍ପ୍ଲାଇଜ୍ that ଦେଖ, ଏଠି ଆମର ଅଛି ବି ସ୍କୋୟାର ସି ସ୍କୋୟାର, ଏଠି ଅଛି ବି ସ୍କୋୟାର ଏ ସ୍କୋୟାର, ତ ଏ ଦୁଇଟାକୁ ସେମିତି ରଖ। କିନ୍ତୁ ତାପରେ ଦେଖ, ଏଠି ଆମର ଅଛି ଯେଉଁ 4 A square C square, ସେଇଟାକୁ ବି ସେମିତି ରଖ। ତାପରେ ଏଇଟା ଦେଖ, minus 2 B square CA, ଏଠି ଅଛି minus 2 B square CA, ଏଠି ଅଛି 4 A B square C, ମାନେ ଏଇଟା ଆମର ସମାନ ଅଛି। ଦେଖ, ଏଠି ଅଛି ବି ସ୍କୋୟାର ସି ଏ, ଏଠି ବି ଅଛି ବି ସ୍କୋୟାର ସି ଏ, ତ ମାନେ ମାଇନସ୍ 2 ପ୍ଲସ୍ 4 ଆମର ହେଇଯିବ। ମାଇନସ୍ 2 ପ୍ଲସ୍ 4 ଯେ କେତେ? ପ୍ଲସ୍ 2। ତାପରେ ଯେହେତୁ ଏଗୁଡ଼ା ସବୁ ସମାନ ଅଛି, ବି ସ୍କୋୟାର ସି ଏ, ସେଟାକୁ ସେମିତି ରହିବ। ଆ ସାଙ୍ଗରେ ଏଇଟା ଆମେ ମିଶାଇ ପାରିବା। ବୁଝିପାରୁଛ ମୁଁ କ'ଣ କହୁଛି? ତାହେଲେ ସେଇଟା ଲେଖିଦିଅ, ଯେଉଁଟାକି ଆମକୁ ଆମର ଏଇଟା ସଜେଇକି ଲେଖିଦିଅ। ପ୍ରଥମେ ଲେଖିଦିଅ ଏ ସ୍କୋୟାର ବି ସ୍କୋୟାର, ଯେଉଁଟାକି ସଜେଇକି ଲେଖିଦିଅ। ତ ଏ ସ୍କୋୟାର ବି ସ୍କୋୟାର, ତାପରେ ବି ସ୍କୋୟାର ସି ସ୍କୋୟାର ଲେଖିଦିଅ, plus B square C square। ତାପରେ ଆମର ଏଇଟା ଲେଖିଦିଅ, ଆମେ ଯେହେତୁ ସଜେଇକି ଲେଖୁଛେ, ସଜେଇକି ଲେଖିଦିଅ, 4 A square C square ଲେଖିଦିଅ। ତ 4 A square C square। ତାହେଲେ ତାପରେ ଆମେ କ'ଣ କରିବା? ମୁଁ ତୁମକୁ କହିଲି, ଏଇଟାକୁ ଫେଡ଼ି ଦିଅ। ମାଇନସ୍ 2 ବି ସ୍କୋୟାର ସି ଏରୁ ଆମର plus 4 A B square C ଆମର କ'ଣ ମିଶାଇ ଦିଅ। ମାଇନସ୍ 2 ପ୍ଲସ୍ 4 ଯେ କେତେ? ପ୍ଲସ୍ 2 ହେଇଗଲା। ତାପରେ ଏଇଟା ଯାହା ଅଛି ସେଇଟାକୁ ସେମିତି ରଖ, ଯେଉଁଟାକି ଏ ବି ସ୍କୋୟାର ସି। ଏଠି ଅଛି ବି ସ୍କୋୟାର ସି ଏ, ଏଠି ବି ସେଇ ଅଛି ବି ସ୍କୋୟାର ସି ଏ, ଯେଉଁଟାକି ଓଲଟା ପାଲଟା ଯାହା ଆମର ଏକା କଥା। ବି ସ୍କୋୟାର ସି ଏ ଲେଖିବା ଯାହା, ଏ ବି ସ୍କୋୟାର ସି ବି ଲେଖିବା ସେଇଆ। ତାହେଲେ ଆମର ଏଇଟା ହେଇଗଲା 2 A B square C। ତାପରେ ଆମର ରହିଲା କ'ଣ? ଏଇଟା ତ ଆମେ ଲେଖିଦେଇଛେ ଏଇଠି। ତାପରେ ଆକୁ ତାପରେ ଏଇ ଆ ସାଙ୍ଗରେ ଏଇଟାକୁ ମିଶେଇକି ଆମେ ଏଇଠି ଲେଖିଦେଲେ। ତାପରେ ଏଇଟା ଯେଉଁ ବଳିଛି ଏଇଟାକୁ ଲେଖିଦିଅ, ମାଇନସ୍ 4 ଏ ସ୍କୋୟାର ବି ସି ଲେଖିଦିଅ। ତାପରେ ଆଉ କ'ଣ ବଳିଲା? ଆଉ ଆମର ଏଇଟା ବି ତ ଆମେ ଏଇଠି ଲେଖିଦେଇଛେ, ଯେଉଁଟାକି ଏଇଠି ଲେଖିଛେ, ବଳିଲା ଆମର ଏଇଟା, ତ ସେଇଟା ଲେଖିଦିଅ, minus 4 A B C square equal to 0। ତାହେଲେ ଏତିକି ବୁଝିପାରିଲ? ତ ତା ପର ଷ୍ଟେପ୍ ମୁଁ ଆକୁ ଲିଭଉଛି ଉପରୁ, ତ ସେଇଠି ଆମେ କରିନେବା। ଠିକ୍ ଅଛି? ତା ପର ଷ୍ଟେପ୍ ଆମେ ଏଇ ଉପରେ କରିନେବା। ତାହେଲେ ଦେଖ, ଏବେ ଆମର କ'ଣ ହେବ ତା ପର ଷ୍ଟେପ୍ ତମେ ବୁଝିପାରୁଛ କି ନାହିଁ? ଦେଖ, ଏଇଟା ଯେଉଁ ଅଛି ଏ ସ୍କୋୟାର ବି ସ୍କୋୟାର, ଆମେ ଆକୁ କ'ଣ ଲେଖିପାରିବା? ଏ ବିର ହୋଲ୍ ସ୍କୋୟାର ଲେଖିପାରିବା କି ନାହିଁ? ତ ସେଇଟା ଲେଖିଦିଅ, ଯେଉଁଟାକି ଏ ବିର ହୋଲ୍ ସ୍କୋୟାର। ତାପରେ ପ୍ଲସ୍ ଏ ଯେଉଁ ବି ସ୍କୋୟାର ସି ସ୍କୋୟାର ଅଛି, ଆମେ ତାକୁ ବି ସିର ହୋଲ୍ ସ୍କୋୟାର ଲେଖିପାରିବା। ତ ସେଇଟା ଲେଖିଦିଅ, ବି ସିର ହୋଲ୍ ସ୍କୋୟାର। ଦେଖ, ଏଇଟା ତୁମର କାହାର ଫର୍ମୁଲା? ତୁମର ମନେ ପଡ଼ୁଥିବ, ଗୋଟେ ଆମର ଫର୍ମୁଲା ଥିଲା ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା। ମୁଁ ତୁମକୁ ଫର୍ମୁଲାଟା କହୁଛି, ଦେଖ। ଏଇ ଫର୍ମୁଲାଟା ମୁଁ ତୁମର ଏଇଠି ଲେଖୁଛି, ଯେଉଁଟାକି ତୁମର ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଫର୍ମୁଲା ହେଉଛି ତୁମର a square plus b square Plus c square plus କ'ଣ? ପ୍ଲସ୍ 2ab। ତାପରେ ଫର୍ମୁଲା ମନେ ଅଛି କି ନାହିଁ? Plus 2ab minus 2bc minus 2ca। ତ ଏଇ ଫର୍ମୁଲାଟା ତମେ ପଢ଼ିଥିବ ପୂର୍ବ କ୍ଲାସ୍ରେ, ଯଦି ମନେ ନାହିଁ ତ ମନେ ପକାଇ ଦିଅ। ଯେଉଁଟାକି ଆମେ ଆର ତିନୋଟି ଫର୍ମୁଲା ଆମେ ପଢ଼ିଥିଲେ। ଗୋଟେ ତମର ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା, ଆଉ ଗୋଟେ ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା, ଆଉ ଗୋଟେ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା। ତିନୋଟି ଫର୍ମୁଲା ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ତମର ଯଦି ମନେ ନାହିଁ ତ ମନେ ପକାଇ ଦିଅ, ଆଉ ତମ ଖାତାରେ ନୋଟ୍ କରିକି ବି ଲେଖିନିଅ, କାହିଁକିନା ଯଦି ତମର ମନେ ରହୁନି ବା ମନେ ପଡ଼ୁନି, ଖାତାରେ ଲେଖିଦିଅ ସବୁ ଫର୍ମୁଲା, ଯାହାଫଳରେ ତମେ ଯେତେବେଳେ ଚାହିଁବ ଫର୍ମୁଲା ଗୁଡ଼ାକ ଦେଖିପାରିବ। ବୁଝିପାରୁଛ? ତାହେଲେ ଏଇ ଫର୍ମୁଲାରେ ଆମର ଦେଖ ଏଇଟା ପଡ଼ିଛି, ଯେଉଁଟାକି a square plus b square plus c square, ମାନେ a square plus b square plus c square plus 2ab minus 2bc minus 2ca। ତାହେଲେ ଏଇ ଯେଉଁ ଅଛି 4a square c square, ଆ ଜାଗାରେ ଆମେ ଲେଖିପାରିବା ଯେଉଁଟାକି କ'ଣ? 2ac ର ହୋଲ୍ ସ୍କୋୟାର ଲେଖିପାରିବା। ତ ସେଇଟା ଲେଖିଦିଅ 2ac ର ହୋଲ୍ ସ୍କୋୟାର। ବୁଝିପାରୁଛ? ତାପରେ ଅଛି ଆମର plus 2ab square c, ମାନେ ଫର୍ମୁଲାକୁ ଦେଖ, ଫର୍ମୁଲାରେ ଅଛି ଆମର 2ab, ତାହେଲେ 2କୁ 2 ରଖ, ଇଣ୍ଟୁ ଏ ଜାଗାରେ ଆମର କେତେ ଅଛି? ଏ ବି ଅଛି, ତ ଏ ଜାଗାରେ ଏ ବି ପକାଇ ଦିଅ, ତାପରେ ଇଣ୍ଟୁ ବି ଜାଗାରେ ବି ସି ପକାଇ ଦିଅ। ତାହେଲେ ଦେଖ ଆମର ଏଇଟାକୁ ଗୁଣିଲେ ଏତିକି ବାହାରୁଛି କି ନାହିଁ? 2ab square c ଆମର ଏଇଟା ବାହାରୁଛି। ତାପରେ ମାଇନସ୍ ଅଛି ଆମର 4a square BC। ତାହେଲେ ଏଠି ତ ଆମର ଅଛି ମାଇନସ୍ 4a square BC, କିନ୍ତୁ ଆମର ଫର୍ମୁଲାରେ ପକାଅ ମାଇନସ୍ 2bc। ତାହେଲେ ମାଇନସ୍ 2କୁ 2 ରଖ, ଇଣ୍ଟୁ ବି ଜାଗାରେ ବିର ଭ୍ୟାଲୁ ଆମର କେତେ ଏଠି ଅଛି? ବି ଜାଗାରେ ଆମର ବି ସି ଅଛି, ତ 2 ଇଣ୍ଟୁ BC। ତାପରେ ସି ଜାଗାରେ ଆମର ଅଛି କେତେ? ଯେଉଁଟାକି 2ac ଅଛି, ତ ଇଣ୍ଟୁ 2ac। ତାହେଲେ ଆକୁ ଗୁଣ, ତାହେଲେ ଗୁଣିଲେ କେତେ ହେଉଛି? ଗୁଣିଲେ ହେଉଛି ମାଇନସ୍ 4ab c square। ତାହେଲେ ଏଇଟା ଯେଉଁ ଆମର ବାହାରିଲା ମାଇନସ୍ 4ab c square ବାହାରୁଛି, ତାହେଲେ ତମେ କହିବ ଏଇଟା ତ ସେଇଟା ନୁହଁ, କିନ୍ତୁ ଏଇଟା ଦେଖ ମାଇନସ୍ 4ab c square ଆମର ଏଇଟା ଯେଉଁ ବାହାରିଲା ଏଇଟା ହେଉଛି ଆର, ଯେଉଁଟାକି ମାଇନସ୍ 4ab c square। ବୁଝିପାରୁଛ? ମାନେ ଏଇ ଯେଉଁ ମାଇନସ୍ 4ab c square ଜାଗାରେ ଆମର ମାଇନସ୍ 2bc ଜାଗାରେ ଆମର ଏଇଟା ଲେଖା ହେଇଛି। ଏଇ ଯେଉଁ ଏଇଟା ଯେଉଁ ଲେଖା ହେଇଛି ମାଇନସ୍ 4a square BC, ସେଇଟା ଆମର ମାଇନସ୍ 2ca ଜାଗାରେ ଲେଖା ହେଇଛି। ତାହେଲେ ଆମର ଏବେ ମାଇନସ୍ 2ca ର ଭ୍ୟାଲୁ ପକାଇଦେବା। ତାହେଲେ 2କୁ 2 ରଖ, ସି ଜାଗାରେ ସି ର ଭ୍ୟାଲୁ କେତେ? 2ac, ତ 2ac into ଏ ର ଭ୍ୟାଲୁ ହେଉଛି ଆମର ଏ ବି, ତ ଏ ବି ତାପରେ ଯେଉଁଟାକି ଇକ୍ୱାଲ୍ ଟୁ 0। କିନ୍ତୁ ଆକୁ ଗୁଣିକି ଦେଖ ଆମର ଏବେ ଏଇଟା ବାହାରିବ, ଯେଉଁଟାକି ଦେଖ ମାଇନସ୍ 4, 2 ଇଣ୍ଟୁ 2 ଯେ ହେଲା 4, ତାପରେ ଏଠି ଅଛି ଏ, ଏଠି ଅଛି ଏ, ଯେଉଁଟାକି ହେଲା ଏ ସ୍କୋୟାର, ତାପରେ ଆମର ହେଲା ବି ସି, ଯେଉଁଟାକି ଏଇଟା ଯେଉଁ ଆମର ଏଠି ଲେଖା ହେଇଛି, ମାନେ ଆ ଜାଗାରେ ଏଇଟା ଲେଖା ହେଇଛି ଆଉ ଆ ଜାଗାରେ ଏଇଟା ଲେଖା ହେଇଛି। ବୁଝିପାରୁଛ? ତାହେଲେ ଏବେ ଦେଖ ଆମର ଫର୍ମୁଲାରେ ପଡ଼ିଗଲା, ଆମେ ଏଇ ଫର୍ମୁଲାରେ ପକେଇଦେଲେ। ତାହେଲେ ଆର ଫର୍ମୁଲା କ'ଣ? ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ତାହେଲେ ଆ ଜାଗାରେ ଆମେ ଏଇଟା ଏଇ ଫର୍ମୁଲାରେ ପକେଇ ପାରିବା ଆକୁ। ତାହେଲେ ଇମ୍ପ୍ଲାଇଜ୍ that ଏ ଜାଗାରେ ଆମର କେତେ? ଏ ବି ଅଛି, ତ ଏ ବି ତାପରେ ପ୍ଲସ୍ ବି ଜାଗାରେ କେତେ? ବି ସି ଅଛି, ତ ଏ ବି ପ୍ଲସ୍ ବି ସି, ତାପରେ ମାଇନସ୍ ଅଛି ଏଠି ମାଇନସ୍ ସି, ତ ସି ଜାଗାରେ ଆମର କେତେ? 2ac ଅଛି, ତ ତାର whole square equal to 0 ବାହାରିଗଲା। ଏଇଟା ତୁମର ଇକ୍ୱାଲ୍ ଟୁ। ବୁଝିପାରୁଛ? ତାହେଲେ ଆର ଫର୍ମୁଲା ଏଇଟା ଆମର ବାହାରିଗଲା। ତାହେଲେ ମୁଁ ତୁମକୁ କହିଥିଲି ଯେହେତୁ ab plus bc minus 2acର whole square equal to 0 ହେଲା, ତ ଆମେ କହିପାରିବା କ'ଣ କହିପାରିବା? ଆମେ କହିପାରିବା ଯେ ab plus bc minus 2ac B equal to 0 ବାହାରିବ। ତାହେଲେ ତା ପର ଷ୍ଟେପ୍ ଦେଖ, ଏଇ ଯେଉଁ ମାଇନସ୍ 2ac କି ଆମେ ଏପଟକୁ ନେଇ ଆସିବା, ତ implies that ab plus bc equal to କ'ଣ ହେବ? ମାଇନସ୍ 2ac କୁ ଏପଟକୁ ନେଇ ଆସ, ଯେଉଁଟାକି ହେଇଯିବ ପ୍ଲସ୍ 2ac ହେଇଯିବ। ତାହେଲେ ତା ପର ଷ୍ଟେପ୍ ଦେଖ ଆମେ କ'ଣ କରିବା ନା ସବୁ ଟର୍ମରେ, ମାନେ ଏବିରେ, ବିସିରେ, 2acରେ, ଆମେ ସବୁଥିରେ ଏ ବି ସି ଭାଗ କରିନେବା। ତାହେଲେ ଭାଗ କରିନିଅ, ଯେଉଁଟାକି ଏ ବି ବାଇ ଏ ବି ସି, ତାପରେ ପ୍ଲସ୍ ବି ସି ବାଇ ଏ ବି ସି, ତାପରେ ଇକ୍ୱାଲ୍ ଟୁ 2ac by ABC। ତାହେଲେ ତା ପର ଷ୍ଟେପ୍ ଦେଖ ତମର କେଉଁଠି କ'ଣ କଟୁଛି, ତ ଇମ୍ପ୍ଲାଇଜ୍ that ଦେଖ ଏ ଏ କଟିଗଲା, ବି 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 କଟିଗଲା, ତାପରେ ଏଠି ସେମିତି ବି ବି କଟିଗଲା, ସି ସି କଟିଗଲା, ତାପରେ ଏଠି ଆମର ଏ ଏ ବି କଟିଗଲା ଆଉ ସି ସି ବି କଟିଗଲା। ତାହେଲେ ରହିଲା କ'ଣ? ଏଠି କେବଳ ରହିଲା ତଳେ କେବଳ ସି ଅଛି, ତଳେ ସି ଅଛି ମାନେ ଉପରେ 1 ଅଛି, ତ 1 ବାଇ ସି ପ୍ଲସ୍ ଏଠି କେବଳ ତଳେ 1 ଅଛି, ତ ଏଠି ଆମର ରହିଲା 1 ବାଇ ଏ ଇକ୍ୱାଲ୍ ଟୁ ଏଠି ଆମର ଉପରେ ଅଛି 2, ତଳେ ଅଛି ବି, ତ ଇକ୍ୱାଲ୍ ଟୁ ବାହାରିଲା 2 ବାଇ ବି।
ତାହେଲେ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା 20 ନମ୍ବର କୋଶ୍ଚିନ୍ରେ, ଯେଉଁଟାକି କ'ଣ 2 by b equal to 1 by a plus 1 by c ଦେଇଥିଲା। ତମେ ୟାକୁ ଚାହିଁଲେ ସଜେଇକି ବି ଲେଖିଦିଅ ଯେମିତି ଆମକୁ କୋଶ୍ଚିନ୍ରେ ଦେଇଥିଲା, ଯେଉଁଟାକି କୋଶ୍ଚିନ୍ରେ ତୁମକୁ ଦେଇଥିଲା 2 by b equal to 1 by a plus 1 by c ଆମକୁ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଏଇଟା ଆମର ପ୍ରମାଣ ହେଇଗଲା। ତ ଏବେ ତମେ ସାଇଡ଼୍ରେ ଲେଖିଦେବ ଯେଉଁଟାକି ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ। ତାହେଲେ 20 ନମ୍ବର ତୁମର ସରିଗଲା, ଯେଉଁଟାକି ତୁମର ଅନୁଶୀଳନୀ 2A ବି କମ୍ପ୍ଲିଟ୍ ହେଇଗଲା। ତ ତୁମର ଅନୁଶୀଳନୀ 2Aରେ 20 ନମ୍ବର ଯାଏଁ ଥିଲା। ତାହେଲେ ମୁଁ ଭାବୁଛି ତୁମେ ସମସ୍ତେ ବୁଝିପାରିଥିବ 20 ନମ୍ବରଟା। ଆଉ ଏ 20 ନମ୍ବର ତୁମର ବହୁତ ଇମ୍ପୋର୍ଟାଣ୍ଟ ବି, ସେଥିପାଇଁ ଏଇଟାକୁ ଟିକେ କେୟାରଫୁଲି ଦେଖିବ, ଥରେ ବୁଝିବ, ତାପରେ ନିଜେ ମନକୁ ପ୍ରାକ୍ଟିସ୍ କରିବ, ଯାହାଫଳରେ ତୁମେ ନିଜେ ମଧ୍ୟ ମନକୁ କରିପାରିବ। ଠିକ୍ ଅଛି, କେଉଁଠି କେଉଁ ଫର୍ମୁଲା ପଡ଼ୁଛି, କାହା ପରେ କେଉଁ ଷ୍ଟେପ୍ ହେଉଛି, ସେଟାକୁ ଭଲସେ ବୁଝିବ। ଆଉ ଏଇଟା କେଉଁ ଷ୍ଟେପ୍ରେ କାହିଁକି ବି କ'ଣ ହେଉଛି ସେଇଟା ବି ଭଲସେ ବୁଝିବ, କାହିଁକିନା ନ ବୁଝିଲେ ତୁମେ କରିପାରିବନି। ଯେତେ ଭଲସେ ବୁଝିଯିବ ତୁମେ ନିଜେ ଠିକ୍ସେ କରିପାରିବ। ଠିକ୍ ଅଛି, ତାହେଲେ ତୁମର 20 ନମ୍ବର ସରିଗଲା, ତୁମ ଅନୁଶୀଳନୀ 2A ବି କମ୍ପ୍ଲିଟ୍ ହେଇଗଲା। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ ନେକ୍ସଟ କ୍ଲାସ୍ରେ ତୁମର ଅନୁଶୀଳନୀ 2Bର ପୂର୍ବରୁ ଯାହା ସବୁ ବହିରେ ଏକ୍ଜାମ୍ପଲ୍ ଅଛି, ଯେମିତିକି ତୁମ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କେମିତି କରିବ, ଦ୍ୱିଘାତ ସମୀକରଣର କେମିତି ପ୍ରୟୋଗ କରିବ, ତ ସେସବୁ ଆମେ ପ୍ରଥମେ ଶିଖିନେବା। ତ ତାପରେ ତୁମର ଅନୁଶୀଳନୀ 2B start କରିବା।